ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁ ପାଇଲେ ମୁଁ ଆଗକୁ ନିହାତି ବଢ଼ିପାରିବି। ତ ଚାଲନ୍ତୁ, ଆଜି ଯେହେତୁ ସୋମବାର, ସକାଳୁ ମର୍ଣ୍ଣିଂରୁ ମୁଁ ମୋର ସବୁ କାମ ସାରି ଟିଫିନ୍ ବନେଇ ସାରିଛି। ଚା ଫା ସବୁ ପିଆ ସାରିଲାଣି। ଯାହାର ଯାହା କାମ ଅଛି ସମସ୍ତେ ପଳେଇ ସାରିଲେଣି। ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। ସେ ଟିଫିନ୍ ଖାଇକି ଗାଧେଇ ପାଧେଇକି ବାସ୍ ଏବେ ଟ୍ୟୁସନ୍ ମିସ୍ ଆସିବେ ତ ଟ୍ୟୁସନ୍ କରିବା ପାଇଁ। ତ ଆଜି ଯେହେତୁ ସୋମବାର, ମୁଁ ଭାବିଛି ସାଧା ସିଧା କ'ଣ ଟିକେ ରୋଷେଇ କରିବି। ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ମୁଁ ବିଲକୁଲ ବି ଯାଇନି, ଭାବିଛି ଆଜି ଟିକେ ଯିବି ବୋଲି। ତ ଚାଲନ୍ତୁ ଦେଖନ୍ତୁ ମୁଁ ଆଗରେ ଆଗକୁ କ'ଣ କରିବାକୁ ଯାଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆଜି ଆମେ କୁଆଡ଼େ ଯିବା, କ'ଣ କରିବା। ତ ଏତିକି, ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ କରୁଛି।
Audio Jungle. Audio Jungle.
ତ ମୁଁ ଏବେ ଭାତ ଡାଲି ତ ବସେଇ ଦେଇଛି, ଯାଉଛି ଆଳୁ ପୋଟଳ ଟିକେ ନାକୁ କାଟିବି, ଆଳୁ ପୋଟଳ କଷା କରିବି। ଡାଲି ବସେଇ ଦେଇଛି ଆଉ ବାବା ଆଣିଛନ୍ତି କ'ଣ ଏଇଟା, ଲେଉଟି ଶାଗ, ତାକୁ କରିବି। ଚାଲନ୍ତୁ କରିକି ରୋଷେଇ ଆରମ୍ଭ କରିବା। ପୋଟଳ ଖରାଦିନେ ତ ବେଶୀ ପୋଟଳ ଆଳୁ ହିଁ ଭଲ ଲାଗେ, କାରଣ ସେଇ ସିଜନରେ, ଏଇ ସିଜନରେ ବେଶୀ ପୋଟଳ ମିଳେ ନା। ଏଇଟା ହେଲା ମୁଁ ଏଇ ସବୁବେଳେ ବସି ପରିବା ପତ୍ର କାଟେ, ମୋତେ ଏଇଟା ବହୁତ ଭଲ ଲାଗେ ଏଇ ଜାଗାଟା। ପୋଟଳ ଟିକେ କାଟିଦେବା କାଟିକି ମୁଁ ଯାଉଛି ରୋଷେଇ କରୁଛି, ରୋଷେଇ କରିକି ଆପଣଙ୍କ ସହିତ ଦେଖାହେଉଛି। ମୁଁ ସବୁତିକ ଏଇଠିକି ନେଇ ଆସେ, ଆଣିକି ସବୁ କଟାକଟି କରେ। ବାର ବାର ଉଠିକି ଯିବାକୁ ହଇରାଣ ହୁଏ, ତ ସେଥିପାଇଁ ଏଠି ସବୁ ନେଇ ଆସେ, ଏକା ବସି କାଟେ। ମସଲା ବି କାଟିଦେବା ଏକା କାଟିକି ତାପରେ ଆଉ ରୋଷେଇ କରିବା। ଆଉ କଟାକଟି ସରିଗଲେ ରୋଷେଇ କରିବାଟା ବହୁତ ସୁବିଧା। ସବୁ ଯୋଗାଡ଼ି ଦେଲେ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବେ। ଆଉ ଯେହେତୁ ସୋମବାର ସାଧା ସିଧା ତ ବେଶୀ କିଛି ଦରକାର ନାହିଁ। ସକାଳୁ ପୁରା ଡାଲି ସିଟି ଦେଇଦେଲାଣି। ସକାଳୁ ଆଜି ମେଘ ତ ହେଉଛି, ତାକୁ ଜଗିକି ସଫାସଫି କରିବାକୁ ପଡ଼ୁଛି। ତ ଆଜି ସକାଳୁ ପୁରା ଗୋଟେ କୁଣ୍ଡଟା ସଫା କରିକି ଶୁଖେଇ ଦେଇଛି ଉପରେ, ଉପରେ ଶୁଖି ଯାଇଥାଏ। ମେଘକୁ ଜଗିକି ପୁରା ସଫା କରିବାକୁ ପଡ଼ୁଛି। କ'ଣ କରିବା, ଏତେ ବର୍ଷା ହେଉଛି ପୁରା 4-5 ଦିନ, 5 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଖରା ନାହିଁ। ଲୁଗାପଟା ଶୁଖିବା ବି ପ୍ରୋବ୍ଲେମ୍, ତ ସଫା କରିବାକୁ ପଡ଼ିବ ଦେଖିକି, ଆଉ କ'ଣ କରିବା, ବର୍ଷା ଦିନ ପଳେଇ ଆସିଲା। ସୋମବାର ଆପଣମାନେ ଆଜି କ'ଣ ଖାଇଲେ ନିହାତି କମେଣ୍ଟରେ ଜଣାଇବେ। ଭାତ ଫୁଟିଲାଣି ଆଉ ଡାଲି ବି ଏଇଠି ହେଇଗଲାଣି। ତ ଯାଉଛି ଏବେ ପୋଟଳ ଆଳୁ ତ ସବୁ କାଟି ଦେଇଛି, ଯାଉଛି ଶାଗ କାଟିବା। ଚାଲନ୍ତୁ ଶାଗ କାଟିଦେବା, ତାପରେ ରୋଷେଇ କରିବା। ଗୋଟେ ଥଣ୍ଡା ହେଇଯାଇଛି ମୋତେ ଟିକେ।
ଲେଉଟିଆ ଶାଗ କେଉଁମାନଙ୍କୁ ପସନ୍ଦ, ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ଭଲ ଲାଗେନି ଲେଉଟିଆ ଶାଗ, ମୁଁ କେବଳ ଖାଲି କୋଶଳା ଶାଗ ଖାଏ। ଆଉ ହେଲା କେତେ ତ ମୋ ଶାଗ କଟା ତ ଭାତ ଡାଲି ତ ସେପଟେ ହେଇଗଲାଣି। ଡାଲି ବଘାରିବି, ଆଳୁ ପୋଟଳ କଷା କରିବି ଆଉ ଶାଗ ଭାଜିବି। ଆମ୍ବ ଅଛି। ତ ଆଜିର ଆଇଟମ୍ ହେଲା ସେତିକି। ସୋମବାର ଯେହେତୁ ପାମ୍ପଡ଼ ବି ଛଣା ହେଇକି ଅଛି, ଯିଏ ଯାହା ଖାଇବ ଖାଇବ। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଟାଇମ୍ ଆସିକି 1 ହେଇଗଲାଣି। ମୋର ରୋଷେଇ ସରିଗଲାଣି। ମୁଁ ଘର ଦ୍ୱାର ବି ଓଳେଇଦେଲି, କାରଣ ମୋତେ 4ଟା ବେଳେ ବିଲକୁଲ ଟାଇମ୍ ହୁଏନି ଘର ଓଳେଇବା ପାଇଁ। ତ ମୁଁ ଏବେ ଖାଇବା ପୂର୍ବରୁ ସବୁବେଳେ ଘର ଦ୍ୱାର ଓଳେଇବି, ତାପରେ ସମସ୍ତଙ୍କୁ ଖାଇବାକୁ ଦିଏ। ତ ମୁଁ ଖାଇବାକୁ ବାବାଙ୍କୁ ଦେଇଦେଇଛି, ବାବା ଖାଇସାରିଲେଣି। ଗୁଡୁଲି ବି ଖାଉଛି ବସିକି। ତାପରେ ଆମେ ଦୁଇ ଯାଆ ଖାଇନୁ। ଭାଉଜ ଏଇନା ଆସିବ ସ୍କୁଲରୁ। ଆସିଲା ପରେ ଭାଉଜର ମୋର, ସାନ ଭାଇ ଖାଇନାହାନ୍ତି, ମିଶିକି ଖାଇବୁ। ତାପରେ ଭାଇ ବି ଆସିନାହାନ୍ତି, ଆସିଲେ ସେ ଖାଇବେ ତାଙ୍କର ପରେ, କାରଣ ସେ ଆସିବା ବହୁତ ଲେଟ୍ ତାଙ୍କର। ତ ସେଥିପାଇଁ ଅପେକ୍ଷା କଲେ 4ଟା ହେଇଯାଏ। ସେଥିପାଇଁ କୁହନ୍ତି ଖାଇବାକୁ, ଆମେ ଖାଇଦଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି।